ଏବେ ବି ଅତୁଟ ବିଶ୍ବାସ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ନିକଟ ଡିଆ ଗାଁରେ ଥିବା ପୁରାତନ ବାବା କପିଳେଶ୍ୱର ଦେବଙ୍କ ପୀଠ ପ୍ରତି ଶ୍ରଦ୍ଧାଳୁଙ୍କ ମନରେ ରହିଛି ଶ୍ରଦ୍ଧା। ସବୁଜ ବନାନୀ ମଧ୍ୟରେ ଥିବା ଶୈବପୀଠକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି ଶୈବପୀଠ ଶାକ୍ତ, ବୈଷ୍ଣବ ଏବଂ ବୌଦ୍ଧ ଜୈନ ସଂସ୍କୃତିର ମିଳନସ୍ଥଳ। 12 ମାସରେ ହେଉଛି 13 ପର୍ବ। ରାଜ୍ୟର ଏକ ପ୍ରମୁଖ ତାନ୍ତ୍ରିକ ପୀଠ ଭାବେ ଏହାର ରହିଛି ସୁଖ୍ୟାତି। କିନ୍ତୁ ଏଯାଏଁ ପୀଠକୁ ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ମିଳିନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
12 ମାସରେ 13 ପର୍ବ ହୁଏ ଏଠି। ଠାକୁର ଦୀର୍ଘ ବର୍ଷର ଠାକୁର। ଏଠି ବିଭିନ୍ନ ଟାଇପ୍ର ପରମ୍ପରା, ପ୍ରାୟ ଜଗନ୍ନାଥଙ୍କର ଯେଉଁ ପ୍ରକାର ପରମ୍ପରା ଜିନିଷ ରହିଛି, ଏଇଥିରେ କପିଳେଶ୍ୱରଙ୍କ ପରମ୍ପରା ସେଇ ପ୍ରକାର ରହିଛି। ଏଇଟାକୁ ସରକାର ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଯାହାତୁ ସରକାରଙ୍କୁ ବହୁତ ଥର କୁହାଗଲାଣି, ଦୃଷ୍ଟି ନିକ୍ଷେପ କଲେ ଏହାଦ୍ୱାରା ଲୋକମାନଙ୍କର ବିଶେଷ ଶ୍ରଦ୍ଧାଳୁ ଯେଉଁ ଭକ୍ତମାନେ ବହୁତ ଉପକୃତ ହେବେ।
ଏଭଳି ଏକ ଐତିହାସିକ ପୀଠ ହୋଇଥିଲେ ହେଁ ଏପର୍ଯ୍ୟନ୍ତ ଏହା ପର୍ଯ୍ୟଟନର ମାନ୍ୟତା ପାଇପାରି ନାହିଁ। ଏହା ଦୁଃଖର ବିଷୟ, ପରିତାପର ବିଷୟ। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି, ତାଙ୍କର ଯଦି କୃପା ଦୃଷ୍ଟି ପଡ଼ନ୍ତା ଏ କ୍ଷେତ୍ର ଉପରେ, ନିଶ୍ଚିତ ରୂପେ ଏହା ପର୍ଯ୍ୟଟନର ସ୍ଥଳୀ ରୂପେ ଏହା ରୂପାନ୍ତରିତ ହୋଇପାରନ୍ତା।
ପରମ୍ପରା ଅନୁସାରେ ଏଠାରେ ଅଶୋକାଷ୍ଟମୀରେ ହୋଇଥାଏ ନିଆରା ରଥଯାତ୍ରା। ନିଶାର୍ଦ୍ଧରେ ଗହୀର ବିଲ ମଧ୍ୟରେ ଟଣା ହୁଏ ରଥ। କିମ୍ବଦନ୍ତୀ କୁହେ, ଦୈନିକ ଏକ ଗାଈ ଆମ୍ରକାନନ ମଧ୍ୟରେ ଥିବା ପୀଠରେ କ୍ଷୀର ପ୍ରଦାନ କରିଥାଏ। ଗୋପାଳକ ଘରେ କ୍ଷୀର ନ ଦେବାରୁ ଗାଈକୁ ରାଗରେ ପ୍ରହାର କରିଥିଲା। ରାଜା କପିଳେନ୍ଦ୍ର ଦେବ ଶିକାର ପାଇଁ ଯାଉଥିବା ବେଳେ ଗାଈଟିର ମୃତ୍ୟୁ ଘଟିଥିବା ଦେଖି ଉଠାଇବା ସମୟରେ ସେଠାରେ ଗୋଟିଏ ଗର୍ତ୍ତ ଦେଖିଥିଲେ। ସେହି ଗର୍ତ୍ତଟିକୁ ଖୋଳିବାରୁ ଆବିର୍ଭାବ ହୋଇଥିଲା ଶିବଲିଙ୍ଗ। ରାଜାଙ୍କ ନାମାନୁସାରେ ରଖାଯାଇଥିଲା ପୀଠର ନାଁ। ମନ୍ଦିର ପରିଚାଳନା ନିମନ୍ତେ କପିଳେନ୍ଦ୍ର ଦେବ 22 ବାଟି 22 ମାଣ 22 ଗୁଣ୍ଠ ଜମି ପ୍ରଦାନ କରିଥିଲେ। ଏହା ମାଦଳା ପାଞ୍ଜିରେ ମଧ୍ୟ ଲିପିବଦ୍ଧ ହୋଇଛି। ମନ୍ଦିରଟି 1435ରୁ 1465 ମଧ୍ୟରେ ନିର୍ମାଣ ହୋଇଥିବା ଦାବି କରାଯାଏ।
ଏ ପର୍ଯ୍ୟଟନ ସ୍ଥଳୀ ୟାଙ୍କୁ ଘୋଷଣା କଲେ ଆମେ ବିଶେଷ ବିଶେଷ ଏଇ ଅଞ୍ଚଳବାସୀ ଉପକୃତ ହେବୁ। ଆଉ ମଧ୍ୟ ଠାକୁରଙ୍କର ବିଶେଷ ମାନେ ମାନସିକ ପୂର୍ଣ୍ଣରେ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ସୁବିଧା ହେବ। ତେଣୁ ଏ ପ୍ରତ୍ୟକ୍ଷ ଠାକୁର।
ଜଗନ୍ନାଥ ସହରଠୁ ଆସିବା ପାଇଁ ରାସ୍ତା ଅଛି, ପୋଖରୀ ଅଛି, ଘର ଅଛି, ସବୁ ଅଛି, କିନ୍ତୁ ଆମେ ଚେଷ୍ଟା କଲେ ମଧ୍ୟ ଆମକୁ ଏଠି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଆମକୁ ମିଳୁନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଏ ପୀଠକୁ ଯଦି ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ମିଳିଯାଏ, ତାହେଲେ ଆମେ ସରକାରଙ୍କ ପାଖରେ ଚିରଋଣୀ।
କପିଳେଶ୍ୱର ପୀଠର ସଂସ୍କୃତି ପରମ୍ପରା ବହୁ ପ୍ରାଚୀନ ହୋଇଥିବା ବେଳେ ଏହାର ପ୍ରଚାର ଓ ପ୍ରସାର ଅଭାବରୁ ଲୋକଲୋଚନକୁ ଆସିପାରି ନାହିଁ। ପ୍ରାଚୀନ ଶୈବପୀଠକୁ ମାନ୍ୟତା ଦେବାକୁ ଏହାକୁ ଦାବି କରିଛନ୍ତି ଗ୍ରାମବାସୀ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।